ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକରେ 2023 ଚଇତି ପର୍ବ କଲେଜ ପଡ଼ିଆ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସାମାଜିକ କଳା ଓ ସଂସ୍କୃତି ଉପରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ SC ST welfare backward ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଶ୍ରୀଯୁକ୍ତ ଜଗନ୍ନାଥ ନୁଦ୍ରୁକା, ଶ୍ରୀମତୀ ଅନୁସୟା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତ୍ରୀ, ରାଜସ୍ୱ ଅଧିକାରୀ ଶ୍ରୀମତୀ ଏମ୍ ଅନୁରାଧା, କୃଷି ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ଶତପଥୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁକୁନି ନୃଦୁକା, ଉପାଧ୍ୟକ୍ଷ ଶ୍ରୀ ଆଦର୍ଶ କୌଶଲ୍ୟା, ଜିଲ୍ଲା ପରିଷଦ ମାଧବୀ କନ୍ଧପାଣି, ଏକ୍ସ ମନ୍ତ୍ରୀ ଶ୍ରୀ ଯୋଗେଶ୍ୱର ବେହେରା, ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଉପସଭାପତି ସନ୍ତୋଷ ସୁନା, ଉତ୍ତମ ଦାସ, ପ୍ରେସ୍ କ୍ଲବ ମେମ୍ବର, ସମସ୍ତ ସାମ୍ବାଦିକ ବନ୍ଧୁ ଓ SDPO Shrimati Santoshini Oram, IIC Sodmin Behera, ସମସ୍ତ ପଞ୍ଚାୟତ ସମିତି କର୍ମକର୍ତ୍ତା ବୃନ୍ଦ ଓ କୁନି କୁନି ଛାତ୍ରଛାତ୍ରୀ ଓ ମୁନିଗୁଡ଼ା ଗ୍ରାମବାସୀ ବୃନ୍ଦ ଓ ବିଜୁ ଜନତା ଦଳ କର୍ମୀ ଶ୍ରୀ ବୃନ୍ଦାବନ ପାଢ଼ୀ, ରତନଲାଲ ଜୟନ ବିଭିନ୍ନ ଗ୍ରାମାଞ୍ଚଳର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ।
ସମିତି ମୁନିଗୁଡ଼ା ତରଫରୁ ଯେଉଁ କଳା ସଂସ୍କୃତି ପରମ୍ପରାର ପର୍ବ ଚଇତି 2023 ଆରମ୍ଭ ହେଇଛି, ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେଉଁ ଆମର ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାର କର୍ମକର୍ତ୍ତା ଏବଂ ଆମର ଯେତିକି ବି ଅଛନ୍ତି ଆମ ଜନପ୍ରତିନିଧି ଏବଂ ଆପଣମାନେ ଜନସାଧାରଣ ଏଠି ମିଳିତ ଭାବେ ଏ ପ୍ରକାର ଭାବରେ ଏତେ ଉତ୍ସାହ ହିସାବରେ ଆବାଳ ବୃଦ୍ଧ ବନିତା ସହିତ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ବିକାଶ ଧାରାକୁ ବି ଆଗକୁ କିପରି ନେବେ ସଚେତନ ବାର୍ତ୍ତା ବି ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପ୍ରଶାସନ ଏବଂ ସମସ୍ତ ଜନସାଧାରଣଙ୍କୁ ମିଳିମିଶି କରି ଯେଉଁ ପର୍ବ ପାଳନ କରୁଛନ୍ତି, ଚଇତି ପର୍ବ ପାଳନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ସ୍ତରରେ ଯେଉଁ ଗାଁ ଗହଳି ମାନେ ଯେଉଁ ଲୋକମାନେ ତାଙ୍କର କଳା ସଂସ୍କୃତି ପରମ୍ପରା ଆଗରୁ ଯେତିକି ଗାଁ ମାନଙ୍କରେ ଯେଉଁ ପର୍ବ ପାଳନ ହେଉଥିଲା, ଆଜି ନିଶ୍ଚିତ ଭାବେ ଧୀରେ ଧୀରେ ତାହା କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପ୍ରତ୍ୟେକ ସ୍ତରରେ ତେଣୁ ଲୋକ ଗୀତ, ଲୋକ ନାଟ୍ୟ ତାର ଆରମ୍ଭ କରିବା ବା ଯାହା ଦେଖୁଥିଲେ ପିଲାମାନଙ୍କୁ ତାଙ୍କର ଯେଉଁ ପରମ୍ପରା, ତାଙ୍କର ରୀତିନୀତି ରିବାଜ କିପରି ମନେ ପକାଇବାର ଦିନ ଆସିଛି। ତେଣୁ ତାକୁ ବିଲୁପ୍ତି ନ ହେବା ପୂର୍ବରୁ ତାକୁ ଆମେ ସମସ୍ତେ ସାହିତ୍ୟ କରି, ଯେହେତୁ ଆମ ସଂସ୍କୃତି ହିଁ ଆମର ପରିଚୟ, ତେଣୁ ତାକୁ ଏଠି ଆମ ଉନ୍ମୋଚନ ହେଉଛି। ଏଠି ଆମ ସମସ୍ତ ସମ୍ମୁଖରେ ଯେଉଁ ଛୋଟ ଛୋଟ ପିଲାମାନେ ଲୋକାୟତ ପ୍ରତିଭା ରହିଛି, ଏଠି ଆରମ୍ଭ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।